ବଲାଙ୍ଗୀରରେ ନରବଳି, ମୁଣ୍ଡପୋତି ପୋଖରୀରେ ଦେହ ଫିଙ୍ଗିଦେଲା ଦୁର୍ବୃତ୍ତ। ଦେଓଗାଁଥାନା ଅଞ୍ଚଳର ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଗିରଫ ସହିତ କଟା ମୁଣ୍ଡ ଜବତ କରି ପୋଲିସର ତଦନ୍ତ। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜୀକରଣ ଅବଧି। ଆସନ୍ତା 31 ତାରିଖ ଯାଏଁ ରେଜିଷ୍ଟ୍ରେସନ କରିପାରିବେ ଚାଷୀ। ରାଜ୍ୟ ସରକାରଙ୍କ ଅନୁରୋଧକୁ ମଞ୍ଜୁର କଲା କେନ୍ଦ୍ର। ପୁଣି ଆସୁଛି ଲଘୁଚାପ, ରାଜ୍ୟରେ ବଢ଼ିବ ବର୍ଷା। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଗ୍ରାମାଞ୍ଚଳର ଚିତ୍ର ବଦଳାଇବା ପାଇଁ ପଞ୍ଚାୟତରାଜ ବିଭାଗର ବଡ଼ ପ୍ଲାନ୍। ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ଖେଳ ପଡ଼ିଆ ସହିତ କଲ୍ୟାଣ ମଣ୍ଡପ ଓ ଗ୍ରାମୀଣ ହାଟ, ଶ୍ମଶାନ, ପାର୍କ ଭଳି କାମ ହାତକୁ ନେବା ପାଇଁ ମନ୍ତ୍ରୀଙ୍କ ସୂଚନା। 27 ନା 28 ତାରିଖ କେବେ ପାଳିବେ ରାକ୍ଷୀ ପୂର୍ଣ୍ଣିମା? ଶ୍ରୀମନ୍ଦିରରେ 27ରେ ରକ୍ଷାବନ୍ଧନ ପର୍ବ, 28ରେ ବଳଭଦ୍ର ଜନ୍ମନୀତି। ଦିନେ ବଦଳରେ 2 ଦିନ ପୂର୍ଣ୍ଣିମାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଜ୍ୟୋତିର୍ବିଦଙ୍କ ମତ, 27ରେ ବାନ୍ଧି ପାରିବେ ରାକ୍ଷୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।